ପାରାଦୀପରେ ଜାଣିବାକୁ ଚାହିଁବୁ ସୌମ୍ୟ ନାୟକ, ପାରାଦୀପରେ ମଧ୍ୟ ବର୍ଷା ଆରମ୍ଭ ହୋଇଯାଇଛି, ଲୋକଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। କେତେ ଜଣ ଲୋକଙ୍କୁ ସ୍ଥାନାନ୍ତର କରାଯାଇ ପାରିଲାଣି ସୁରକ୍ଷିତ ସ୍ଥାନକୁ ଏବଂ ବର୍ଷା ପବନର ବେଗ ମଧ୍ୟ କହିବା କେତେ ରହିଛି?
ପାରାଦୀପରେ ଯେଉଁଭଳି ଭାବରେ ପ୍ରଶାସନ ପକ୍ଷରୁ ଉଦ୍ୟମ ମଧ୍ୟ କରାଯାଇଥିଲା ଲୋକଙ୍କୁ ଉଦ୍ଧାର କରିବା ପାଇଁ ଏବଂ କେଉଁଭଳି ଭାବରେ ସୁରକ୍ଷିତ ଜାଗାକୁ ନିଆଯିବ, ବାତ୍ୟାର ପ୍ରକୋପରୁ ସେମାନଙ୍କ ଘରଦ୍ୱାର ନଷ୍ଟ ହେଉ କିନ୍ତୁ ସେମାନଙ୍କ ଜୀବନକୁ ସୁରକ୍ଷିତ ରଖିବା ପାଇଁ ପ୍ରଶାସନ ପକ୍ଷରୁ ଯେଉଁ ଉଦ୍ୟମ କରାଯାଇଥିଲା, ପ୍ରଶାସନ ପକ୍ଷରୁ କୁହାଯାଉଛି ଯେ ଯେଉଁ ପାରାଦୀପ ଅଞ୍ଚଳର ଯେଉଁ ଗାଁ ରହିଛି, ପାଖାପାଖି 5000ରୁ ଅଧିକ ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି। ସେମାନଙ୍କୁ ଖାଦ୍ୟପେୟ ସମସ୍ତ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଆମେ ବର୍ତ୍ତମାନ ଅଛୁ ଯେଉଁ ନେହୁରୁ ବଙ୍ଗଳା ରହିଛି, ପାରାଦୀପର ନେହୁରୁ ବଙ୍ଗଳାର ଯେଉଁ ରହିଛି ଫିସିଂ ହାର୍ବର ରହିଛି, ସେ ଜାଗାରେ ଅଛୁ। ଏବଂ ଯେତେବେଳେ ବାତ୍ୟା ଯେତେବେଳେ ଧାମରା ଛୁଇଁବ, ସେ ସମୟରେ ନିହାତି ଭାବରେ ଏଠିକାର ବେଗ ଅଧିକ ରହିବ, ପବନର ବେଗ ବଢ଼ିବ ଏବଂ ଏଠି ଯେହେତୁ ସମୁଦ୍ର ରହିଛି, ତ ସେ ନେଇ ମଧ୍ୟ ଗୋଟେ ପ୍ରଭାବ ମଧ୍ୟ ବର୍ତ୍ତମାନଠୁ ଆରମ୍ଭ ହୋଇଛି। ଆପଣଙ୍କୁ ସେ ଚିତ୍ର ମଧ୍ୟ ଆମେ ଦେଖାଇବୁ ଯେ କେଉଁଭଳି ଭାବରେ ତୁହାକୁ ତୁହା ବର୍ଷା ହେଉଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଜୀବନ ଜୀବିକାକୁ ନେଇ ବର୍ତ୍ତମାନ ଚିନ୍ତାରେ ଥିବା ମତ୍ସ୍ୟଜୀବୀମାନେ କେଉଁଭଳି ଭାବରେ ବର୍ତ୍ତମାନ ଡଙ୍ଗା ଭିତରେ ବସି ରହିଛନ୍ତି, ନିଜ ନିଜ ବୋଟକୁ ବର୍ତ୍ତମାନ ଜଗି ବସିଛନ୍ତି। ଏବଂ କିଛି ଏଇଭଳି ଚିତ୍ର ମଧ୍ୟ ଦେଖିବାକୁ ମିଳିଥିଲା, ଆମେ ଏଠି ପହଞ୍ଚିବା ବେଳେ ନିଜ ବୋଟକୁ ରସି ସାହାଯ୍ୟରେ, ମୋଟା ଦଉଡ଼ି ସାହାଯ୍ୟରେ ସେମାନେ ବାନ୍ଧୁଥିଲେ। ଏବଂ ସେମାନଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ନେବା ଯେ କେଉଁଭଳି ଭାବରେ ସେମାନେ ବର୍ତ୍ତମାନ ଏତେ ବଡ଼ ବାତ୍ୟା ଆସୁଛି ଏବଂ ସେମାନେ ଏଠି ରହିଛନ୍ତି ଏବଂ କାହିଁକି ରହିଛନ୍ତି, ସେ ନେଇ ଆମେ ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, ଆପଣ ବର୍ତ୍ତମାନ ଆପଣ ଜାଣିଛନ୍ତି ଯେ ବର୍ତ୍ତମାନ ବାତ୍ୟା ଆସୁଛି, ତେଣୁ ୟାସ୍ ଯେତେବେଳେ ଆସୁଛି ସେ ସମୟରେ ଆପଣମାନେ ଘରେ ରହିବା କଥା, କିନ୍ତୁ ଆପଣମାନେ ବୋଟରେ କାହିଁକି ରହିଛନ୍ତି?
କ'ଣ କରିବା ଆଜ୍ଞା, ଆମେ ତ ଏଠି ଗରିବ ଲୋକ, ଖଟିଲେ ଖାଇବୁ। ଏଠି ଆକୁ ରକ୍ଷଣାବେକ୍ଷଣ ନ କରିବାଟା ହେଉଛି ଆମର ଦାୟିତ୍ୱ। 700 ବୋଟ, ଆମେ 30,000 ଲୋକ ଏଥିରେ ଉପକୃତ ରହୁଛୁ, ଚଳୁଛୁ। ଆଉ ଆକୁ ରସି ସାହାଯ୍ୟରେ ବାନ୍ଧାବାନ୍ଧି କରିକିରି ଯଦି ପ୍ରଶାସନ ତରଫରୁ ଜେଠିଟାକୁ ଯଦି କିଛି କାଠ ବହ୍ଲା ଫଲା ଦେଇକିରି ସାହାଯ୍ୟ ରଖନ୍ତେ, ଯେଉଁ ପବନଟା ଆସୁଛି ସେ ପବନଟା ଆମକୁ ସେଭ୍ କରନ୍ତା, ଯାହା ଜେଠି ଭିତରେ ପଶନ୍ତାନି କି ବୋଟ କ୍ଷତି ହୁଅନ୍ତାନି କି କିଛି ଅସୁବିଧା ହୁଅନ୍ତାନି। ସେଥିପାଇଁ ଆମେ ପ୍ରଶାସନ ବାବୁଙ୍କୁ ଯଦି ଅନୁରୋଧ କରୁଛୁ, ଯଦି ସେମାନେ କିଛି ଚାହିଁକିରି ଯଦି ଆମ ଜେଠି ଫେଠିକି ରିପେୟାରିଂ କରିବାକୁ ଚାହାନ୍ତି, ତାହେଲେ ଆମେ 10,000 30,000 ଲୋକ ଆମେ ଉପକୃତ ହେଇକି ଚଳିବୁ ବୋଲି, ମାଲିକ ଆଉ ଷ୍ଟାଫ୍ ଫାଫ୍ ନେଇକି ଚଳିବୁ ବୋଲିକି ଆମେ ଆଶା କରୁଛୁ।
ଦେଖନ୍ତୁ, ଜଣେ ମତ୍ସ୍ୟଜୀବୀଙ୍କ ପ୍ରତିକ୍ରିୟା ଥିଲା ଯେ କେଉଁଭଳି ଭାବରେ 7000 ବୋଟ୍ ଏଠି ରହିଛି ଏବଂ ବୋଟ୍ ଗୁଡ଼ିକୁ ବର୍ତ୍ତମାନ ସମୟରେ ସେମାନେ ସୁରକ୍ଷିତ ରଖିବାର ଆବଶ୍ୟକତା ମଧ୍ୟ ଅଛି। 700ରୁ ହଜାର ହଜାର ବୋଟ୍ ମଧ୍ୟ ଏଠି ରହିଛି, 700 ବୋଟ୍ ରହିଛି ଏବଂ ତାଠୁ ଅଧିକ ବୋଟ୍ ମଧ୍ୟ ରହିଛି। ଆଉ ଜଣେ ଏଠି ମଧ୍ୟ ଜଣେ ବୋଟ୍ର ଜଣେ ବ୍ୟକ୍ତି ଅଛନ୍ତି, ଆମେ ତାଙ୍କୁ ପଚାରିବା ଯେ ଆଜ୍ଞା, ଆପଣ ଯେଉଁ କ୍ଷତି ସହୁଛନ୍ତି ସେ ନେଇ ଆପଣ କ'ଣ କହିବେ?
ନା, ପ୍ରତିବର୍ଷ ଯେଉଁ ବାତ୍ୟା ଆସୁଛି ଆମର କ୍ଷତି ବହୁ ମାତ୍ରାରେ ହେଉଛି। ବୋଟ ଓଲଟି ପଡ଼ୁଛି, ଭାଙ୍ଗି ଯାଉଛି, ବହୁତ ବୋଟ ଭାଙ୍ଗି ଯାଉଛି। ଦେଖନ୍ତୁ, ଯେଠିରେ କାଠ ନାହିଁ, କିଛି ନାହିଁ, ବହୁତ ମାଡ଼ ହେଇ ଭାଙ୍ଗୁଛି, ଭାସି ଯାଉଛି ବୋଟ।
ବର୍ତ୍ତମାନ ମନରେ ଭୟ ଅଛି ନା ନାହିଁ?
ଭୟ ତ ନିଶ୍ଚିନ୍ତ ଭାବରେ ଅଛି, କେତେବେଳେ ବୋଟ ଭାସି ଯାଇପାରେ, କିଛି ବି ଘଟି ଯାଇପାରେ। କିନ୍ତୁ ହେଲେ କ'ଣ କରିବା, ଜୀବିକା ଜୀବନର କଥା, ଆମେ ଛାଡ଼ିକି ଯାଇପାରିବୁ ନାହିଁ, କାହିଁକିନା ଏଇଥିରେ ଆମର ପରିବାର ଚଳୁଛି ଭଲ, ଆମେ ଛାଡ଼ିକି ଯାଇପାରିବୁ ନାହିଁ, ବାଧ୍ୟ ହେଇ ଏଠି ରହିବାକୁ ପଡ଼ୁଛି, ବାତ୍ୟା ହଉ, ପ୍ରଳୟ ହଉ, ଯାହା ବି ହଉ।
ନିହାତି ଭାବରେ ଦେଖୁଛନ୍ତି ଆପଣ କେଉଁଭଳି ଭାବରେ ସାଧାରଣ ଯେଉଁମାନେ ମତ୍ସ୍ୟଜୀବୀ ରହିଛନ୍ତି, ଯେଉଁମାନେ କର୍ମଚାରୀ ରହିଛନ୍ତି ବୋଟ୍ର, ସେମାନେ ମଧ୍ୟ ପ୍ରତିକ୍ରିୟା ଦେଉଛନ୍ତି ଯେ ଜୀବନ ଜୀବିକାର କଥା ଆସିଛି, ତେଣୁ ଆମେମାନେ ଏଠି ଜଗିକି ରହିଛୁ। ଯେତେ ପବନ ଆସୁ, ଝଡ଼ ଆସୁ, ଆମ ଡଙ୍ଗାକୁ ଆମେ ଛାଡ଼ିକି ଯାଇପାରିବୁ ନାହିଁ, ଆମ ବୋଟ୍କୁ ଆମେ ଛାଡ଼ିପାରିବୁ ନାହିଁ। ଏଇ ବୋଟ୍ ହିଁ ଆମକୁ ଜୀବିକା ଦେଉଛି। ଆଉ ଜଣେ ମଉସା ମଧ୍ୟ ଅଛନ୍ତି। ମଉସା, ଏତେ ବଡ଼ ବାତ୍ୟା ଆସୁଛି, ଆପଣଙ୍କୁ ଭୟ ଲାଗୁଛି ନା ନାହିଁ? ଆପଣ ଡଙ୍ଗାରେ ବସୁଛନ୍ତି।
ଭୟ ଲାଗୁଛି, ଆଉ କ'ଣ କରିବୁ? ଆମେ ତ ଜୀବିକା, ଆଉ ଆମେ ତ ଛାଡ଼ି ଯାଇପାରିବୁ ନା, ଆଉ କ'ଣ କରିବୁ କ'ଣ?
କ'ଣ ପାଇଁ ଅଛନ୍ତି ଏଠି ବସିକି?
ଆମେ ଜଗାରଖା କରୁଛୁ, ବୁଝାବୁଝି କରୁଛୁ, ଏଇଠି ଅଛି।
ନିହାତି ଭାବରେ ଆପଣ ଶୁଣୁଛନ୍ତି ଯେ କେଉଁଭଳି ଭାବରେ ବର୍ତ୍ତମାନ ସେମାନେ ବାତ୍ୟା ଆସୁଥିଲେ ମଧ୍ୟ ବର୍ତ୍ତମାନ ସେମାନେ ଏଇଠି ରହିଛନ୍ତି, ଡଙ୍ଗା ଗୁଡ଼ିକୁ ବାନ୍ଧୁଛନ୍ତି ଏବଂ ବାତ୍ୟା ଆସୁଛି ବୋଲି ମନରେ ଭୟ ମଧ୍ୟ ଅଛି, କିନ୍ତୁ କ'ଣ କରାଯାଇପାରିବ, ଯେହେତୁ ଜୀବନ ଜୀବିକାର କଥା ଆସିଛି। ଯଦି ଜୀବନ ବଞ୍ଚାଇବାକୁ ଚାହିଁବେ, ତେବେ ଯଦି ତାଙ୍କ ବୋଟ୍ ବୁଡ଼ିଯାଏ, ଡଙ୍ଗା ବୁଡ଼ିଯାଏ, ତାହେଲେ ଜୀବିକା ମରିଯିବ। ତେଣୁ ଜୀବିକା ବଞ୍ଚାଇବା ପାଇଁ ସେମାନେ ଜୀବନକୁ ବାଜି ଲଗାଇବା ପାଇଁ ମଧ୍ୟ ବର୍ତ୍ତମାନ ପ୍ରସ୍ତୁତ ହେଇଛନ୍ତି।